ଫାର୍ଷ୍ଟ କ୍ୱେଶ୍ଚିନ୍, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଘୋଷିତ ହେଲା? ଏହାର ସଠିକ୍ ଉତ୍ତରଟି ହେଲା 1936 ଏପ୍ରିଲ 6 ତାରିଖ। ନେକ୍ସଟ କ୍ୱେଶ୍ଚିନ୍, କଟକର ପ୍ରାଚୀନ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଲା ବାରାଣସୀ କଟକ। ନେକ୍ସଟ କ୍ୱେଶ୍ଚିନ୍, କୋଣାର୍କରେ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଲା ଲାଙ୍ଗୁଳା ନରସିଂହ ଦେବ। ନେକ୍ସଟ କ୍ୱେଶ୍ଚିନ୍, ଜଗନ୍ନାଥଙ୍କ ରଥର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଲା ନନ୍ଦିଘୋଷ ରଥ। ନେକ୍ସଟ କ୍ୱେଶ୍ଚିନ୍, ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ଏହାର ସଠିକ୍ ଉତ୍ତରଟି ହେଲା 12 ମିଟର। ନେକ୍ସଟ କ୍ୱେଶ୍ଚିନ୍, ବାରବାଟୀ ଦୁର୍ଗ କିଏ ନିର୍ମାଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଲା ଅନଙ୍ଗ ଭୀମ ଦେବ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ମନ୍ଦିରମାଳିନୀ ସହର କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଲା ଭୁବନେଶ୍ୱର। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଲବଣ ସତ୍ୟାଗ୍ରହ କେଉଁଠି ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଲା ଇଞ୍ଚୁଡ଼ି। ନେକ୍ସଟ କ୍ୱେଶ୍ଚିନ୍, ଜଗନ୍ନାଥଙ୍କ ପରମ ଭକ୍ତ କେଉଁ ମୁସଲମାନ ଥିଲେ? ଏହାର ସଠିକ୍ ଉତ୍ତରଟି ହେଲା ସାଲବେଗ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ପ୍ରେମିକ କବି କିଏ? ଏହାର ସଠିକ୍ ଉତ୍ତରଟି ହେଲା ମାୟାଧର ମାନସିଂହ। ଯଦି ଆପଣ ଭିଡ଼ିଓଟିକୁ ଏଯାଏ ଦେଖି ସାରିଲେଣି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଏଇଭଳି କିଛି ନୂଆ ନୂଆ ଜେନେରାଲ ନଲେଜ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you so much for watching. Bye bye.